ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି ସୋନାଲି ଆଉ ଜନ୍। ଆଉ ମାତ୍ର 8 ଦିନର ଅପେକ୍ଷା। ଶେଷରେ ନିଜ ହାର ମାନିଲେ ନାଣ୍ଡୁ ବାବୁ। ଦୀର୍ଘ ମାସ ହେବ ସୋନାଲି ଆଉ ଜନ୍ଙ୍କ ଭିତରେ ଲାଗିଥିବା ବିବାଦର ଏବେ ଅନ୍ତ ହେବାକୁ ଯାଉଛି। ଆଉ 8 ଦିନ ପରେ ଜନ୍ ଏବଂ ପୁଅ ପାଖକୁ ଫେରିବେ ସ୍ତ୍ରୀ ସୋନାଲି ପଣ୍ଡା। ସୋନାଲିର ଫେରିବା ବାଟକୁ ଚାହିଁ ବସିଛନ୍ତି ଜନ୍। ଆଉ ସୋନାଲିକୁ ଛାଡ଼ି ନାଣ୍ଡୁ ବାବୁ ନିଜକୁ ପ୍ରମାଣିତ କରନ୍ତୁ, ସେ ଜଣେ ଭଲ ମାଲିକ ସହ ଭଲ ମଣିଷ ଅଟନ୍ତି ବୋଲି କହିଛନ୍ତି ଜନ୍। ଆପଣ ନିଜ ଯାତ୍ରା ପାର୍ଟିରେ 200ରୁ 300 କଳାକାରଙ୍କ ପରିବାରକୁ ଚଳାଇ ଆସୁଛନ୍ତି, ଆଉ ମୋ ପରିବାରକୁ ବି ଏବେ ଏକ କରିଦିଅନ୍ତୁ। ଆମେ ବାପ ଛୁଆ ସୋନାଲିଙ୍କ ବିନା ଖୁସିରେ ନାହୁଁ। ସୋନାଲି ଫେରିଲେ ଜନ୍ ସମସ୍ତଙ୍କୁ ନିମନ୍ତ୍ରଣ କରିବେ ବୋଲି ଖୁସିରେ କହିଛନ୍ତି। ନାଣ୍ଡୁ ବାବୁଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ସୋନାଲିକୁ ମୋ ପାଖକୁ ଫେରାଇ ଦିଅ। ଆଉ ଖୁବ୍ ଶୀଘ୍ର ଏବେ ସୋନାଲି ଫେରିବାକୁ ଯାଉଛନ୍ତି, ଯାହାକୁ ଜାଣିବା ପରେ ଜନ୍ଙ୍କ ପାଦ ଆଉ ତଳେ ଲାଗୁନି। ଜନ୍ କହିଛନ୍ତି, ଷଡ଼ଯନ୍ତ୍ର କରି ମୋତେ ଓ ମୋ ସ୍ତ୍ରୀକୁ ଅଲଗା କରାଯାଇଥିଲା, କିନ୍ତୁ ମୋର ଆଶା ଓ ଭରସା ଥିଲା ସୋନାଲି ନିଶ୍ଚୟ ପୁଅ ପାଖକୁ ଫେରିବେ। ଆମକୁ ଅଲଗା କରିବା ପାଇଁ ଅନେକ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ଏବେ ସବୁର ଅନ୍ତ ଘଟିଛି। ଆଉ ସୋନାଲି ଆସିଲେ ମୁଁ ନିଜେ ଭିଡିଓ କରି ସମସ୍ତଙ୍କୁ ଜଣାଇବି ବୋଲି କହିଛନ୍ତି ସ୍ୱାମୀ ଜନ୍। 8 ଦିନ ପରେ ସୋନାଲି ଘରକୁ ଫେରିବେ, ଆଉ ସବୁ ରାଗରୁଷା ଭୁଲି ଆମେ ପୁଣି ଥରେ ଏକାଠି ହେବୁ, ଆମ ପୁଅ ପାଇଁ ଆମେ ଏକାଠି ହେବୁ ବୋଲି କହିଛନ୍ତି ଜନ୍। ସେମିତିରେ ନାଣ୍ଡୁ ବାବୁଙ୍କ ପିଛା ଛାଡୁନି ବିବାଦ। ଗୋଟେ ଗୋଟେ କରି କଳାକାର ତାଙ୍କ ନାଁରେ ଅଭିଯୋଗ ଆଣୁଥିବା ବେଳେ ସୋନାଲିଙ୍କ ସ୍ୱାମୀ ଜନ୍ ମଧ୍ୟ ସୋନାଲିକୁ ଜବରଦସ୍ତି ରଖିଥିବା ନେଇ ଅଭିଯୋଗ କରିଥିଲେ। ଏସବୁରେ ନାଣ୍ଡୁବାବୁ ବଦନାମ ହେଉଥିବା ବେଳେ ଏବେ ସେ ନିଜ ହାର ମାନିଛନ୍ତି। ସୋନାଲିକୁ ଜନ୍କୁ ଫେରାଇ ଦେବାକୁ ସେ କୁଆଡ଼େ ଅନ୍ୟ ଲୋକଙ୍କ ଜରିଆରେ ଜଣାଇଛନ୍ତି, ଯାହାଫଳରେ ସୋନାଲି ଖୁବ୍ ଶୀଘ୍ର ଘରକୁ ଫେରିବେ ବୋଲି ଜନ୍ ଖୁସି ହୋଇ କ୍ୟାମେରା ସାମ୍ନାରେ କହିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ସୋନାଲି ଜନ୍ଙ୍କ ପାଖକୁ ଫେରି ଆସୁଛନ୍ତି। Bureau report,
news Odia.